ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ ଗପ ଶୁଣିବା, ସବୁଠାରେ ଭଗବାନ। ଗପଟିର ନାମ ହେଉଛି ଶିଶୁ ବୋଧ ଶ୍ରେଣୀର ଗପ। ଗପଟିର ନାମ ହେଉଛି ସବୁଠାରେ ଭଗବାନ। ଭଗବାନ କିପରି ସବୁଠାରେ ଭିନ୍ନ ଭିନ୍ନ ରୂପରେ ଆସି ପହଞ୍ଚି ଯାଆନ୍ତି, ସେଇ ବିଷୟରେ ଆମେ ଆଜି ଧାରଣା ପାଇବା ବା ଦେଖିବା। ସମସ୍ତେ ଆମେ ଚିତ୍ରକୁ ଲକ୍ଷ୍ୟ କରିବା, ଗପଟିକୁ ମନ ଦେଇ ଶୁଣିବା। ତୁକାରାମ ନାମରେ ଜଣେ ସନ୍ଥ ମହାତ୍ମା ଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ସମସ୍ତଙ୍କୁ ସେବା ଆଦର ମଧ୍ୟ କରୁଥିଲେ। ପ୍ରତିଦିନ ଖାଇବା ପୂର୍ବରୁ ଅନ୍ୟକୁ ଖାଇବାକୁ ଦେଇ ସେ ଖାଉଥିଲେ। ଆମେମାନେ ମଧ୍ୟ ପିଲାମାନେ, ତୁମ ଘରେ ଯଦି ଗାଈ ଥିବ କିମ୍ବା କୁକୁର ଥିବ, ପାଳିତ ପଶୁ କିମ୍ବା ବିରାଡ଼ି ଥିବ, ତାକୁ ଆମେ ପ୍ରଥମେ ଖାଇବାକୁ ଦେବା, ତାପରେ ନିଜେ ଖାଇବା ହେଲା। କାରଣ ସେମାନେ କ'ଣ କିଛି କଥାବାର୍ତ୍ତା କରିପାରିବେ କି? ନ ଖାଇକି କେତେବେଳେ ନହେଲେ ମରିଯିବେ। ତେଣୁ ତାଙ୍କ ପ୍ରତି ଧ୍ୟାନ ଦେବା, କାରଣ ଘରେ ମା ବାବା ସମସ୍ତେ କାମରେ ବ୍ୟସ୍ତରେ ରହୁଥିବେ। ତୁମେ ପିଲାମାନେ ଏସବୁ ପ୍ରତି ଟିକେ ଧ୍ୟାନ ଦେବ। ଦେଖିବା ପିଲାମାନେ, ଦିନକର ଘଟଣା। ସମସ୍ତେ ଆମେ ଚିତ୍ରକୁ ଲକ୍ଷ୍ୟ କରୁଥିବା। ତମେମାନେ ସମସ୍ତେ ଗପ ବି ମଧ୍ୟ ପାଇଛ। ଚିତ୍ରକୁ ଦେଖି ଗପଟିକୁ ମନେ ରଖିବା। ଦିନକର ଘଟଣା, ସନ୍ଥ ତୁକାରାମ ଭୋଜନ କରିବା ପାଇଁ ବସିଥାନ୍ତି। କେହି ବି ଜଣେ ଭୋଜନ କରିବା ପାଇଁ ଆସିଲେ ନାହିଁ। ସେ ଚିନ୍ତାରେ ବସିଥାନ୍ତି। ଏହି ସମୟରେ କୁକୁରଟିଏ ଆସି ପହଞ୍ଚିଲା। ତାକୁ ଦେଖି ତୁକାରାମ ଅତ୍ୟନ୍ତ ଖୁସି ହୋଇଗଲେ। ତାଙ୍କ ଆଖି ଖୁସିରେ ନାଚି ଉଠିଲା। କୁକୁରକୁ ଦେଖି ସେ କହିଲେ, ଆପଣ କୌଣସି ମହାତ୍ମା ଅଟନ୍ତି। ଭଗବାନ ମୋ ଘରକୁ ଆପଣଙ୍କୁ ପଠାଇଛନ୍ତି। ସେ ଉଠି ପଡ଼ିଲେ ଓ ଥାଳିରେ ରୁଟି ଆଣି କୁକୁରକୁ ଦେଲେ। ଦେଖ ସମସ୍ତେ ଚିତ୍ରରେ ଥାଳିରେ ରୁଟି ଆଣି କିପରି କୁକୁରକୁ ଦେଉଛନ୍ତି। ସେ ଭାବୁଛନ୍ତି ଠାକୁର କୌଣସି ନା କୌଣସି ରୂପରେ ଆସନ୍ତି। ଆଜି ମଣିଷମାନଙ୍କୁ କୌଣସି ରୂପରେ ପଠାଇ ନାହାନ୍ତି ଯେହେତୁ, ତେଣୁ କୁକୁରଟି ଆସି ତାକୁ ମଧ୍ୟ ଭଗବାନ ପଠାଇଛନ୍ତି। କୁକୁର ରୁଟିଟି ଧରି ଦୌଡ଼ିବାକୁ ଲାଗିଲା। ଏହା ଦେଖି ତୁକାରାମ କ'ଣ କଲେ ନା ବଡ଼ ପାଟିରେ ଡାକ ଛାଡ଼ିଲେ, ହେ ଭଗବାନ, ଏ ଆପଣ କ'ଣ କରୁଛନ୍ତି? ସେ ରୁଟି ଶୁଖିଲା ଅଛି, ସେଥିରେ ଘିଅ ଲାଗିନାହିଁ, ବିନା ଘିଅରେ କିପରି ଖାଇବେ? ଶୁଖିଲା ରୁଟିଟା ଦେଇଛନ୍ତି, ସେ ଶୁଖିଲା ରୁଟିଟା କିପରି ଖାଇବେ? ରୁଟିଟା କୁକୁରକୁ ସିନା ଦେଲେ, ତାପରେ ତାଙ୍କର ମନେ ନାହିଁ। ଯେମିତି କୁକୁର ରୁଟି ଧରିକି ଦୌଡ଼ିଲା, ସେ ବଡ଼ ପାଟିରେ ଚିତ୍କାର କରି କହିଲେ, ରୁଟିଟା ଶୁଖିଲା ଅଛି, ସେଥିରେ ଘିଅ ଲାଗିନି, ବିନା ଘିଅରେ ଆପଣ କେମିତି ଖାଇବେ? ବହୁତ କଷ୍ଟ ହେବ, ଟିକେ ରୁହନ୍ତୁ ମହାତ୍ମା, ମୁଁ ତହିଁରେ ଘିଅ ଲଗେଇଦେବି। ସେ କହିଲେ ତୁକାରାମ ଯେ ଟିକିଏ ରୁହ, ମୁଁ ଟିକିଏ ଘିଅ ଲଗେଇଦେବି ରୁଟିରେ, ତାପରେ ତୁମେ ଖାଇବ। ଅତିଥିଙ୍କୁ ଶୁଖିଲା ରୁଟି ଖାଇବାକୁ ଦେଲେ ମୋତେ ପାପ ଲାଗିବ। ଘିଅର ଗିନା ନେଇ ସେ କୁକୁର ପଛରେ ଦୌଡ଼ିଲେ। କୁକୁର ଆଗେ ଆଗେ ଚାଲିଥାଏ, ତୁକାରାମ ପଛରେ ପଛରେ ଚାଲିଥାନ୍ତି। ଶେଷରେ ତୁକାରାମ ଯାଇ କୁକୁର ପାଖରେ ପହଞ୍ଚିଗଲେ। ଶେଷରେ ତା ପାଟିରୁ ଶୁଖିଲା ରୁଟି ନେଇ ତାକୁ ଘିଅ ଲଗେଇଦେଲେ। ଘିଅ ଲଗେଇଦେଲେ ଏବଂ କହିଲେ, ଏବେ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଘିଅ ଲଗା ରୁଟି କୁକୁରଟି ଶୀଘ୍ର ଶୀଘ୍ର ଖାଇଦେଲା। ତୁକାରାମ ଆନନ୍ଦ ମନରେ କୁକୁରକୁ ଚାହୁଁଥାନ୍ତି। ମନେ ମନେ କହୁଥାନ୍ତି, ମୋର କେଡ଼େ ସୌଭାଗ୍ୟ, ମୋ ହାତରୁ ପ୍ରଭୁ ଖାଇଲେ। ତେଣୁ ଶୁଣିଲ ପିଲାମାନେ ଗପଟି। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।